ରମେଶ ଜେନାଙ୍କ ପରେ ଏବେ ଚର୍ଚ୍ଚାରେ ତାଙ୍କ ଡ଼ିଫେଣ୍ଡର ଗାଡ଼ି। କିଏ କହୁଛି ରାଜ୍ୟସଭା ଘୋଡ଼ା ବେପାରରେ ବିକ୍ରି ହୋଇ ଆଣିଥିବା ପଇସାରେ ଆଣିଛନ୍ତି ଗାଡ଼ି ତ କିଏ କହୁଛନ୍ତି ରମେଶ ଜେନା କେବେ ନିଜ ସ୍ୱାଭିମାନ ବିକିବେନି। ତେବେ ଆସନ୍ତୁ ଜାଣିବା ଏତେ କୋଟି ଟଙ୍କା କେଉଁଠୁ ଆଣିଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଗାଡ଼ି କିଣିବା ପାଇଁ। ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଗତ କିଛି ଦିନ ତଳେ ରମେଶ ଜେନା ଏକ ଡ଼ିଫେଣ୍ଡର ଗାଡ଼ି କିଣିଛନ୍ତି, ଯାହାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। ରମେଶ ଜେନାଙ୍କ ପରି ଏବେ ତାଙ୍କ ଡ଼ିଫେଣ୍ଡର ଗାଡ଼ି ମଧ୍ୟ ଖୁବ୍ ଚର୍ଚ୍ଚାରେ। କିଛି ଲୋକ କହୁଛନ୍ତି ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରରେ ବିକ୍ରି ହୋଇ ଯେଉଁଠି କୋଟି କୋଟି ଟଙ୍କା ବିଧାୟକ ଆଣିଥିଲେ, ସେହି ଟଙ୍କାରେ ଏ ଗାଡ଼ି ଆଣିଛନ୍ତି। ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ, ଅନେକ ଜଣ ପୋଷ୍ଟ କରିଛନ୍ତି ଏବଂ ଅନେକ କମେଣ୍ଟ ବି କରନ୍ତି ଏହି କଥାରେ। କିନ୍ତୁ ଆପଣମାନେ ଜାଣନ୍ତି କି କେଉଁଠୁ ଏତେ ଟଙ୍କା ଆଣିଲେ ରମେଶ ଜେନା? ତେବେ ଆସନ୍ତୁ ଜାଣିବା କେଉଁଠୁ ଏତେ ଟଙ୍କା ଆଣିଲେ ବିଧାୟକ ଏହି ଭିଡ଼ିଓ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଗତ ରାଜ୍ୟସଭା ଇଲେକ୍ସନରେ ଦଳ ବିରୋଧରେ ଯାଇ ଦିଲୀପ ରାୟଙ୍କୁ ଭୋଟ ଦେଇଥିଲେ ରମେଶ ଜେନା, ଯେଉଁ କାରଣ ପାଇଁ କଂଗ୍ରେସ ଦଳ ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ଦଳରୁ ନିଲମ୍ବନ ପରେ ବିଧାୟକ କହିଥିଲେ ଯେ ମୁଁ ମୋ ପ୍ରତିଶୋଧ ନେଲି କ୍ରସ୍ ଭୋଟିଂ କରି। ଯେଉଁ ଦଳ ମୋତେ ମିଛ କେସ୍ରେ ଜେଲ୍ ପଠାଇଲା, ମୋ ପରିବାରକୁ ଏତେ ହଇରାଣ କରିଲା, ସେହି ଦଳକୁ ମୁଁ କେବେ ଭୋଟ ଦେବିନି। ତାଙ୍କ କହିବା ଅନୁସାରେ ମୁଁ କ'ଣ ସାନଖେମୁଣ୍ଡିବାସୀ ଜାଣିଛନ୍ତି। ମୁଁ କେବେ ମୋ ସ୍ୱାଭିମାନକୁ ବିକିନି କି ବିକିବି ନାହିଁ। ମୋତେ ଭଗବାନ ଯେତିକି ଯାହା ଦେଇଛନ୍ତି, ମୁଁ ସେତିକିରେ ଖୁସିରେ ଅଛି। ମୋର ଯେତେବେଳେ ପଇସା ଦରକାର ହୁଏ, ମୁଁ ମୋ ବାପାଙ୍କୁ ମାଗେ, ମୋ ବାପା ମୋତେ ଦିଅନ୍ତି। ମୋର କ'ଣ ପଇସା ହେବ? ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ରମେଶ ଜେନା ନିଜର ସ୍ୱାଭିମାନକୁ ବିକ୍ରି ନ କରି ନିଜ ପଇସାରେ ଗାଡ଼ି ଆଣିଛନ୍ତି? ଆଉ ଯଦି ସେ ରାଜ୍ୟସଭା ନିର୍ବାଚନ ପଇସାରେ ଆଣିନାହାନ୍ତି, ତେବେ ସେ ନିର୍ବାଚନ ପରେ ହିଁ କାହିଁକି ଗାଡ଼ି ଆଣିଲେ? ନିର୍ବାଚନ ପରେ ଏତେ ଟଙ୍କାର ଗାଡ଼ି ଆଣିବା ଓ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିବା, ତାହା ସମସ୍ତଙ୍କୁ ସନ୍ଦେହ ଘେରରେ ରଖିଛି। ଆପଣମାନେ କମେଣ୍ଟରେ କୁହନ୍ତୁ କି ରମେଶ ଜେନା କ'ଣ ସତରେ ବିକ୍ରି ହୋଇଛନ୍ତି ନା ପ୍ରତିଶୋଧ ନେବାକୁ ଯାଇ କ୍ରସ୍ ଭୋଟିଂ କରିଛନ୍ତି? Bureau report, Today News Live.